ସାନ୍ତେ, ଓ ସାନ୍ତେ, ଏଠି ନମସ୍କାର।
ହଁ। ନମସ୍କାର ହଉନି ବାଟିରେ କ୍ଲିୟର। ଏ ସନିଆ।
ଆଜ୍ଞା।
ଆରେ ଆଜି ପର୍ଯ୍ୟନ୍ତ ତୋର କଣ ଦେଖା ଦର୍ଶନ ନାହିଁ କିରେ ବାପା?
ସାନ୍ତେ, ଆପଣ କହିଲେ ଦେଖା ଦର୍ଶନ ନାହିଁ?
ନା।
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି?
ଗାଁରେ ରହୁନୁ?
ନା।
ଆଉ କୋଉଠି ରହୁଛୁ?
ମୁଁ ଆନ୍ଦପୁରରେ ରହୁଛି।
ଚାନ୍ଦପୁର ହେଇଥିବ ରେ ପୁଅ।
ହଁ ସାନ୍ତେ।
ଚାନ୍ଦପୁରରେ କଣ କରୁଛୁ?
ସାନ୍ତେ, ସେଠି ଫଳ ବେପାର କରୁଛି।
ଫଳ ବେପାର?
ହଁ।
ଆଉ ପଇସା ପତ୍ର କଣ ଲାଭ ହଉଛି?
ହଁ, ଢେର। ନାଇଁ ନାଇଁ ସାର୍, ଲାଭ ଯାହା ହଉଛି, ମୋ ଉପରେ ଜଣେ ମାଲିକ ଅଛି।
ହଁ।
ସିଏ ନଉଛି।
ହଁ।
ମାସକୁ ମତେ 3500 ଦଉଛି।
ବଢିଆ ବଢିଆ।
କହିଲା ତୁ କିଛି ଦିନ ଶିଖିଗଲେ ବେପାର ଭଲରେ।
ହଁ।
ମୁଁ ଟିକେ ଦଣ୍ଡିଟା ଧରି ପାରୁନି ତ।
ହଁ।
ହଁ।
ହରେ ବାବା, କମ୍ପ୍ୟୁଟରରେ।
ସାନ୍ତେ, କମ୍ପ୍ୟୁଟର ଅଛି ଆଉ ଦଣ୍ଡି ପାଲା ବି ଅଛି।
ହଁ।
ହଁ।
କମ୍ପ୍ୟୁଟର ତୁ ହାତ ମାରି ପାରୁନଥିବୁ।
ନା ନା, ଏଟା ତ ଅଂଗ୍ରେଜୀରେ ଲେଖା ହେଇଛି, ଜାଣିପାରୁନି।
ଏ ବାପା।
ଆଜ୍ଞା।
ଏ ଯୋଉ 3500 ପଇସା ସବୁ କରୁଛୁ କଣ?
ହଁ। ସାନ୍ତେ, 1000 ଟଙ୍କା ଘର ଭଡା ଦଉଛି।
ଦଉଛୁ।
ହଁ, ଆଉ 1000 ଟଙ୍କା ମଦ ଖାଉଛି।
ହଁ।
ଆଉ 500 ଟଙ୍କା ପନିପରିବା କିଣୁଛି, ଚାଉଳ କିଣୁଛି।
ହଁ।
ଆଉ 500 ଟଙ୍କା ମାଇପକୁ ଦଉଛି। ଆଉ 500 ଟଙ୍କା ଆମ ବ୍ୟାଙ୍କରେ ବାନ୍ଧିଛି।
ଏଟା ଗ୍ରାମ୍ୟ ବ୍ୟାଙ୍କ ନା ଆମ ବ୍ୟାଙ୍କ?
ସାନ୍ତେ।
ସେଟା ଗ୍ରାମ୍ୟ ବ୍ୟାଙ୍କ।
ହେଲା ହେଲା, ମୂର୍ଖ ଲୋକ ତ ଜାଣିପାରୁନି ଆଉ।
ଆଚ୍ଛା ସନି।
ଆଜ୍ଞା।
500 ଟଙ୍କାରେ କଣ ତୋ ସ୍ତ୍ରୀ ଚଳି ଯାଉଛି?
ସାନ୍ତେ, ଚଳିବନି ସାନ୍ତେ, ସିଏ ପରା କୁଆଡେ ଗୋଟେ ଅଗିଲା ବାଡିରେ ପେନ ଅଛି।
ଏଟା ଅଙ୍ଗନବାଡି ପିଅନ ହେଇଥିବ ରେ।
ହଁ ହଁ ସାନ୍ତେ, ସେଟା ଅଙ୍ଗନବାଡି। ହଁ, ମୂର୍ଖ ଲୋକ ତ ଆଉ ସାନ୍ତେ।
ତୁ ତ ଫଳ ଦୋକାନରେ ରହିଲୁ।
ହଁ।
ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ଛୁଆ ମାନଙ୍କୁ ଅଣ୍ଡା ବାଣ୍ଟିବ।
ହଁ।
ଆମ ଗାଁରେ ଲୁଗାପଟା କେମିତି ସଫା ହବ?
କାହିଁକି ସାନ୍ତେ, ମୋ ମାଇପକୁ କହିକି ଯାଇଥିଲି, ସେ ଶାଳୀକୁ ଆସୁନି।
ସିଏ ଜମା ଆସୁନି, ଗୋପାଳପୁରରେ ବୁଲୁଛି।
ସାନ୍ତେ, ଶାଳୀ ଗୋପାଳପୁରରେ ବୁଲୁଛି। ଜାତି ମାଇକିନାର କେଡେ ସାହସ! ମୁଁ କହିଦେଲି ଶୁକଳ ଗ୍ରାମକୁ ଆସିକି ସମସ୍ତିଙ୍କର ମାସକୁ 4 ଥର ଲେଖା ସଫା କରିବୁ। ସେ ଶାଳୀ ବଜାତି ଥରେ ହେଲେ ଆସିନି।
ବିଲକୁଲ ନାହିଁ ତ।
ସାନ୍ତେ, ଶାଳୀ ଏବେ ମୋ ପାଖକୁ ଫୋନ କରିଦେଲା, କହିଲା ବାପ ଘରକୁ ଯିବି।
ହଁ।
ଶାଳୀର ବାପ ଘର ଦେଖା ଛଡେଇ ଦେବି ଆଉ।
ହଉ।
ସାନ୍ତେ, ଶାଳୀ କହିଲା ଦିନେ ଯିବ ବୋଲିକା।
ହଁ।
ଗାଁଟି ସାରା ଲୋକଙ୍କର ଏମିତି ଅପବ୍ୟବସ୍ଥା କରିଛି। ଶାଳୀ ବଜାତି ମାଇକିନା ଇଆଡେ ସିଆଡେ କହୁଛି। ଆଜି ଆସୁ ସାନ୍ତେ, ଦିନକୁ କହିକି 4 ଦିନ ହେଲା ବାପ ଘରକୁ ଯାଇଛି। ଶାଳୀ ମାଇକିନାର ଦେଖା ଦର୍ଶନ ନାହିଁ। ଆଜି ଆସୁ ସାନ୍ତେ, ଏଇ ଫଟା ଠେଙ୍ଗାରେ ପିଟି ପିଟି ତା ପିଠିରୁ ଯଦି ଚୋପା ନ କାଢିଛି, ମୋ ନା ସୋନା ସେଠି ନୁହେଁ। ସାନ୍ତେ, ମୁଁ ଏଇଠି ଟିକେ ବସିଲି।
ହଁ ହଁ।
ଆସୁ ଶାଳୀ ବଜା।
ହଁ ହଁ।
ସାନ୍ତେ, ସାନ୍ତେ।
ହଁ।
ମୁଁ ଏଇଠି ଓଳିକି ହଉଛି।
ହଁ, ଓଳି ତ 150, ଦିନ ଯାକକୁ 300।
ମା।
ତମ ଗାଁରେ କଣ ଏମିତି ଆଶୀର୍ବାଦ ଦିଆଯାଏ?
ନାଇଁ, ମଜୁରୀ।
ଆଚ୍ଛା।
ଆଲୋ, ପ୍ରଣାମ କି ନମସ୍କାର କି ଦଣ୍ଡବତ କିଛି ନାଇଁ, ଗଲା ଓଳିକି।
ଆଚ୍ଛା ସାଆନ୍ତେ, ତମର ସବୁ ଭଲଟି?
ହଁ, ଆମର ପୁରା ଭଲ। ଖାଲି ଭୁବନେଶ୍ୱରକୁ ମୁଁ ସକାଳୁ ଯାଉଛି, ସନ୍ଧ୍ୟାବେଳକୁ ଆଉଛି।
ଆଚ୍ଛା ସାଆନ୍ତେ, ଭୁବନେଶ୍ୱର କଣ ପାଇଁ ଯାଉଛନ୍ତି? ଭୁବନେଶ୍ୱର କଣ ପାଇଁ ଯାଉଛନ୍ତି?
Medical, medical.
ଓହୋ, ମେଡିକାଲ।
ଆମର ସବୁ ଭଲ।
ହଉ ହଉ, ମୁଁ ଭାବିଲି ଆଉ କୁଆଡେ ଯାଉଥିବ।
ଆଚ୍ଛା ଝିଅ।
ହଁ।
ତୁ କଣ ତ ଆମ ନିଜ ଲୋକ ଭଳିଆ କଥାବାର୍ତ୍ତା କରୁଛୁ?
ମୁଁ ପରା ଏଇ ପୁରୁଣା ଶୁକଳର।
ଆମ ଗାଁର?
ହଁ।
ଆଚ୍ଛା ମା, ଆମ ଗାଁର ତମର କାହା ଘର?
ସେଠି ଘର।
ସେଠିଅର, ସେଠିଅର କଣ ତାଙ୍କର ନାଁ ନାଇଁ?
ସ୍ୱାମୀଙ୍କ ନାଁ କଣ ମୁଁ ଧରିବି?
ନାଇଁ?
ନା।
ଏ କହିକି ଗୋଟେ ଅକ୍ଷର ଜିଭ ଚୋବେଇ ଦଉନୁ, ଚଳିବ।
ହଉ ତାହେଲେ କହୁଛି, ତାଙ୍କ ନାଁ ନା ସରେ ପଡିବ।
ସୁଶାନ୍ତ?
ନା ନା।
ସରୋଜ?
ନା, ସେ ବାଡ଼ିଖିଆ ନୁହଁ।
ସରୋଜ ନୁହଁ?
ନା ନା।
ଆ ସୁକୁଟା?
ନା ନା, ସେ ସୁକୁଟାକୁ ମୁଁ ଡିଭୋର୍ସ ଦେଇ ଦେଇଛି ପରା।
ଏ ବୋପା ମା। ଆଚ୍ଛା ଆଚ୍ଛା ଆଚ୍ଛା, ସନିଆ?
ହଁ ସାନ୍ତେ, ସେଇ।
ହଁ, ସିଏ ତ ଏନୁ କୁଆଡେ ତତେ କଣ ଖୋଜୁଥିଲା।
ହଁ। ସିଏ କଣ ଆସିଛନ୍ତି?
ହଁ।
ଆଚ୍ଛା ସାନ୍ତେ, ଗଲେ କେଉଁ ଦିଗକୁ?
ଗଲେ କୁଆଡେ, ତମ କବାଟ କଣ ଖଡ ଖଡ କରୁଥିଲା।
ସେ ବାଡ଼ିଖିଆ ମୋ କବାଟର ତାଲା ଭାଙ୍ଗିଦେଲା ନା କଣ?
ତାଲା ଭାଙ୍ଗିକି ଭିତରେ ପଇଥିବ ତ କହିଲା ଘରେ କଣ କେତେ ଲାଇଟ ଲାଗିଛି ଏମିତି କହୁଥିଲା।
ମୁଁ ତ ଲାଇଟ୍ ଲଗେଇଲି, ତାର କଣ ଅସୁବିଧା ହେଲା?
ନାଇଁ, ଅସୁବିଧା ନୁହେଁ, ତାର ସୁବିଧା ହେଲା ଯେ କହିଲା 500 ଟଙ୍କା ଦଉଛି ମୋ ସ୍ତ୍ରୀ ଘରେ କେତେ ଲାଇଟ ଲଗେଇକି ଚିକିମିକି କରିଛି।
ହଁ। ହଁ। ସାନ୍ତେ, ତମେ କଣ ଜାଣିନ ମୁଁ ପରା ଚାକିରି କରିଛି?
ହଁ?
ହଁ।
କୋଉଠାରେ?
ଅଙ୍ଗନବାଡିରେ।
କଣ କରୁଛୁ?
ଅଙ୍ଗନବାଡିରେ ପିଅନ ଅଛି।
ଏଇଟା ମୂର୍ଖଟା କହୁଛି ମୋ ସ୍ତ୍ରୀ ଅଣ୍ଡା ଦଉଛି।
କଣ ହେଲା? ସେ ବାଡ଼ିଖିଆ ଅଣ୍ଡା ଦବା କଥା କହିଲା ମତେ।
ମୁଁ ତାକୁ ବୁଝେଇ ଦେଇଛି, ମୁଁ କହିଲା ମିଛ କଥା କହୁଛୁ, ତୋ ସ୍ତ୍ରୀ ଅଙ୍ଗନବାଡିରେ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛି।
ହଁ, ସତ କଥା।
ଆଉ ସିଏ କହୁଛି ନା ମୂର୍ଖଟା, ତୁ ଯାଉଛନ୍ତି ବାହାର ଲୋକ କହୁଛି ମୋ ସ୍ତ୍ରୀ ଅଣ୍ଡା ଦଉଛି।
ଆଚ୍ଛା ସାନ୍ତେ, ମୁଁ ତାଙ୍କୁ ଦେଖୁଛି ସେ ଗଲେ କେଉଁ।
ଦେଖେ ଦେଖେ କୁଆଡେ ଗଲା।
ଭୂତ, ଭୂତ!
ଆରେ ଇଏ ଭୂତ ନୁହଁ, ଭୂତ ନୁହଁ।
ସାନ୍ତେ, ଇଏ କିଏ କି ମୋ ଘର ଭିତରେ ପଶିଛି?
ହଁ? ଦେଖିଲୁ?
ତୁ କିଏ? ତୁ କିଏ?
ମୁଁ କିଏ?
ହଁ।
ଶାଳୀ।
ହଁ, ତମେ?
ହଁ, ଇଏ।
ହଁ।
ତମେ?
ତମେ ଏତେ ଫୁଲି ଯାଇଛ ତ ଚିହ୍ନି ପାରିଲିନି।
ହଁ, ଅଣ୍ଡା ଖାଇକି ଫୁଲି ଯାଇଛି।
କି ଶୁଣୁନ।
ହଁ।
ମୋର ଗୋଟେ କଥା ମନ ନାହିଁ।
ନାଇଁ ନାଇଁ, କାଇଁ ମନ ଥିବ? ମୁଁ କେତେ ଦିନ ହେଲା ତମକୁ ଦେଖିନି।
ହଁ ଯେ।
ହଁ।
ତମେ ଏମିତି ହେଲ କେମିତି?
ଅଣ୍ଡା ଖାଇକି।
ହଉ, ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି। ଆଁ।
ହଁ, ମାର ମାର ମାର, ଉଠ ଉଠ, ହଁ ମାର।
ଆରେ
ସାନ୍ତେ।
ଆରେ, ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା, ତୁ ତାକୁ କଣ?
ହଁ ସାନ୍ତେ, ମୁଁ ତାକୁ ପ୍ରତି ନମସ୍କାର କଲି।
କଣ ତା ଗୋଡ ତଳ ପଡିକି?
ଆଉ କଣ, ମୁଁ ଗୋଟେ ବୋଲି ମା ଗେଲ ବସରେ ତାକୁ ବାହା ହେଇଛି।
ଆରେ, ଆମ ଗାଁ ଯାକର ଏ ଯୋଉ ଯୁବକ ବନ୍ଧୁ ମାନଙ୍କର କଣ ପାଞ୍ଚ ସାତଟା ଲେଖା ମାଇପ?
ନାଇଁ ନାଇଁ ସାନ୍ତେ, ମୁଁ ଲଭ କରିକି ବାହା ହେଇଛି।
ୟାକୁ ଏଇଟା ଲଭରେ।
ହଁ। ହଁ, ମୂର୍ଖ ଲୋକ ତ ଖସୁଛି ଆଉ। ହଉ।
ଶୁଣିକି କହୁଛୁ ଆଉ।
ହଁ, ଆଲୋ ଶାଳୀ, ବଜାତି ମାଇକିନା କୁଆ ଯାଇଥିଲୁ କିଲୋ?
କଣ ହେଲା?
ଶାଳୀ, ଗୋଟା ଦିନକୁ କହିକି 4 ଦିନ ହେଲା କୁଆ ଯାଇଛୁ?
ଶୁଣୁନ।
ହଁ।
ମୋ ମାର ନା କାନ ଦେଇକି ଟିକେ ଶୁଣୁଥା।
ହଁ। ହଁ, କାନ ଡେରିଛି, କହ କହ।
ମୋ ମାର କାଣ୍ଡସର ବେମାର ହଉଥିଲା।
ହଁ। ସାନ୍ତେ, ଏଠିକି ଯୋଉ କୁହଟା ଅଛି ମତେ ନେଇକି ଗଳେଇ ଦେଲା।
କାହିଁକି?
ସାନ୍ତେ, ମୋ କାନ ଉଠିଲା ଦିନୁ କାଣ୍ଡ ସର ବେମାର କଣ ମୁଁ ଜାଣିନି।
ଏ ଏଟା କ୍ୟାନ୍ସର ହେଇଥିବ ରେ।
ହଁ ହଁ।
ହଁ, ଏ।
ଶାଳୀ ବଜାତି ମାଇକିନା କଣ ପେଲୁଛୁ କିଲୋ?
କଣ ପେଲୁଛୁ? ତମେ ତ କିଛି ଜାଣିପାରୁନ ନା ପେଲୁଛୁ।
ହଁ, ତୋ ମାର ତାହେଲେ କ୍ୟାନ୍ସର ବେମାର ହେଇଥିଲା।
ହଁ।
ଶାଳୀ ମିଛ କଥା କହିକି ଚାନ୍ଦପୁର ଫିଲ୍ମ ହଲ ଆଡେ ଯାଇ କଣ ବୁଲୁଛୁ କିଲୋ?
କିଏ କହିଲା?
ଏଇ ଗାଁର ଚାରି ଜଣ ଭାଇ କହିଛନ୍ତି।
କିଏ କିଏ କହିଲେ କହିଲ?
ମୁନା ଭାଇ, ବିଶିଆ ଭାଇ, ସୁକାନ୍ତ ଭାଇ, ମଣ୍ଟୁ ଦଦା।
ହଁ। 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 ଆଚ୍ଛା, ସେମାନେ ସବୁ ଦୁବ ଘାସରେ ଦଉଡ଼ି ଦେଇ ମରନ୍ତୁ, ବାଡ଼ିଖିଆ ଗାତ ପଶା, ମୋ ନାଁରେ ଏତେ ମିଛ କହୁଛନ୍ତି।
ସେ ତାହେଲେ ତୋ ନାଁରେ ମିଛ କଥା କହୁଛନ୍ତି, ତୁ ଶାଳୀ ସତ କଥା କହୁଛୁ।
ହଁ। ହଁ।
ଶାଳୀ ବଜାତି ମାନେ ଦେଖିବୁ, ଆଲେ ଦେଖିବୁ ଶାଳୀ।
କଣ? ଏ।
ଶୁଣ ଶୁଣ ଲୋ ତ ଚାରି ନାରୀ, କିମ୍ବା ଗଲୁ ବାପ ଘରକୁ ଚାଲି, ରଜକିଲୋ ଆଲୋ ରଜକିଲୋ, ମତେ ପଟେ ନ ପଚାରି ରଜକିଲୋ। ଶୁଣ ଶୁଣ ଲୋ ତ ଚାରି ନାରୀ, କିମ୍ବା ଗଲୁ ବାପ ଘରକୁ ଚାଲି, ରଜକିଲୋ ଆଲୋ ରଜକିଲୋ, ମତେ ମତେ ନ ପଚାରି ରଜକିଲୋ।
ଘର ଗଲେ ଝିଅ ତୋ ଚାରି ହେଉଛି କେଉଁଠି କୁହ ରଜକରେ, ହଇରେ ରଜକରେ, ଏବେ ପୋଡୁ ତୋର ପୋଡ଼ା ମୁହଁ ରଜକରେ।
ଘର ଗଲୁ ବସି ଶୁଆ ଯାଏ କିମ୍ବା ରହିଲୁ, ରଜକିଲୋ ଆଲୋ ରଜକିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜକିଲୋ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକରେ, ହଇରେ ରଜକରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ।
ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜକିଲୋ ଆଲୋ ରଜକିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜକିଲୋ।
ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜକରେ, ହଇରେ ରଜକରେ, ଏହା ମୁଖେ ବାସୁଛୁ କେମିତି ରଜକରେ।
ଘର ତୋହର ଅକାଳେ ସକାଳେ ନେଲେ ତା ଘର, ରଜକିଲୋ ଆଲୋ ରଜକିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜକିଲୋ।
ମାଇକିନା, ତୁ ସେ ରାମଚନ୍ଦ୍ର କଥା କହୁଛୁ, ସେ ସବୁ ନିପଟ ମାଇଚିଆଟା ଲୋ। ଦେଖୁନୁ ମୋ ଭଳିଆ ନିଶ ରଖିଛି, ଏଇଟା ନିପଟ ମାଇଚିଆଟା। ଆଲୋ ରାମ କଥା ଆଉ ଆମ କଥା ୟା ମଧ୍ୟରେ ପାର୍ଥକ୍ୟ ଅଛି। ଶାଳୀ ବଡ ବଡ ଲୋକ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛି, ଆମେ ଯଦି ଝୋଳ ଖାଇବା ସମସ୍ତେ କହିବେ କାଞ୍ଜି ଖାଉଛି। ତୁ ଶାଳୀକ ରାମଚନ୍ଦ୍ରଙ୍କ ଭଳି ମତେ ମୂର୍ଖ ଭାବୁଛୁ? ତୁ ତ ଶାଳୀ ଅଙ୍ଗାର ଯେତେ ଧୋଇଲେ ତୁ ଧଳା ହବୁନି। ଆଲୋ ଦେଖିବୁ।
ଏହି ସମୟରେ ରାଜା ରାମଚନ୍ଦ୍ର ଲଙ୍କା ବୁଲି ଯାଇଥିଲେ, ରାଜା ରଜକୀ କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିବା, ଜଗତ ମୁଖରେ ଜାନକୀ ମୋର ନିଶ୍ଚୟ ସତୀ ହେଲା।
ରାଜା ହେଲେ ତାକୁ ନାହିଁ ଲଜ୍ଜା, ରଜକିଲୋ ଆଲୋ ରଜକିଲୋ, ସାଇ କିଛି ତ ଚାଲି ଭାରିଯା ରଜକିଲୋ। ବଡ ଲୋକ ବୋଲି ସେ କେତେ ଭରସି କହିବେ ନାହିଁ, ରଜକିଲୋ ଆଲୋ ରଜକିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜକିଲୋ। ଗରିବ ଘରର ନାରୀ କାହା ଫନ୍ଦେ ପଡ଼ି ଗଲେ ବାହାରି, ରଜକିଲୋ ଆଲୋ ରଜକିଲୋ, ପଡ଼ି ଯାଇଥାନ୍ତା ଡେଙ୍ଗା ହୁଡ଼ି ରଜକିଲୋ।
ଆଲୋ ଏ ଲକ୍ଷ୍ମୀ, ଗଣ୍ଠିଲା ଧ, ସଫା କରିଦବା, ପଳେଇବା।
ପାଣି ପଡା ବାଡେଇ ବାଡେଇ ମୋର ଫଟେଇ ସାରିଲେ ନା
ଧ ଚଞ୍ଚଳ, ସଫା କରିଦବା, ପଳେଇବା।
ଧରିବିନି।
ଆଁ?
ଧରିବିନି, ମୁଁ ଯାଉଛି।
ଧରିବୁନି, ଯିବୁ?
ବାଏ।
ହଉ ଯା।